ମହାନଦୀ ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 5 ବର୍ଷ ତଳେ ଯେଉଁମାନେ ଏନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ସେମାନେ ଏବେ କାହିଁକି ଚୁପ୍? ବିଜେଡି ଏନେଇ ଏବେ ଆଉ ମୁହଁ ଖୋଲୁନାହିଁ। ପଡ଼ୋଶୀ ଛତିଶଗଡ଼ରେ କଂଗ୍ରେସ ସରକାର ଥିଲେ ବି କଂଗ୍ରେସ ଦଳ କିନ୍ତୁ ପ୍ରସଙ୍ଗରେ ମୁହଁ କିମ୍ବା କୌଣସି ସ୍ୱର ଉଠାଉନାହାନ୍ତି।
ଯେଉଁମାନେ 5 ବର୍ଷ ପରେ ପୂର୍ବରୁ କୁମ୍ଭୀର କାନ୍ଦଣା କାନ୍ଦିକି ମହାନଦୀ ଭଳିଆ ବନ୍ୟା କରେଇଥିଲେ, ସେମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଏ ରାଜ୍ୟରେ ସେତେବେଳେ କଂଗ୍ରେସ ଦଳ ଆଉ ବିଜୁ ଜନତା ଦଳ ୟାକୁ ବଡ଼ ରାଜନୈତିକ ପ୍ରସଙ୍ଗ ବନେଇଥିଲେ। ଆଜି ତ ବିଜୁ ଜନତା ଦଳ ମାନେ ଚୁପ୍ ଅଛନ୍ତି। କଂଗ୍ରେସ ଦଳର ଶାସନ ଛତିଶଗଡ଼ରେ ଆସିଯାଇଛି। ଯେଉଁମାନେ ଅତି ତୁମ୍ବି ତୁଫାନ କରିଥିଲେ, ୟାକୁ ଦଳୀୟ ପ୍ରସଙ୍ଗ କରିଥିଲେ, ସେତେବେଳେ ମୁଁ କହିଥିଲି ଦଳୀୟ ପ୍ରସଙ୍ଗ ନୁହେଁ, ଓଡ଼ିଶା ତାର ହକ୍କୁ ଲଢ଼େଇ କରିବା ପାଇଁ ଏକଜୁଟ ହେବାର ଆବଶ୍ୟକତା ଅଛି। ଆଜି ବି ଅନେକ ପ୍ରସଙ୍ଗ ଅଛି। ସୀମା ବିବାଦ ଦଳୀୟ ବିଷୟ ନୁହେଁ। ପଡ଼ୋଶୀ ରାଜ୍ୟରୁ ଜଳ ଠିକ୍ ସେ ମିଳୁ, ଏଇଟା ଗୋଟେ ରାଜନୈତିକ ବିବାଦ ହେଇନପାରେ, ରାଜ୍ୟର ଅପେକ୍ଷା ଆକାଂକ୍ଷାର ବିଷୟ। ଏଠିକାର ନେତୃତ୍ୱ, ବିଶେଷ କରିକି ଶାସକ ଦଳ କ୍ଷୁଦ୍ର ମନା ହେଇକି ୟାକୁ ରାଜନୈତିକ ମୋଡ଼ ଦେଇଥିଲା। ଆଜି ତାଙ୍କର ନୈତିକତା ନାହିଁ ଏ କଥାକୁ ଉଠେଇବା ପାଇଁ। ଆଜି ବି ମୋର ମତ, ଓଡ଼ିଶାର ସ୍ୱରକୁ ଏକ କରିବା ଦରକାର। ଓଡ଼ିଶାର ସ୍ୱରକୁ ଏକ କରିକି ଯେତିକି ଦାୟିତ୍ୱ ବର୍ଷା ଜଳକୁ ରଖିବା ପାଇଁ ଆମେ ଏଇଠି ଓଡ଼ିଶାର ଜଳ ଧାରଣ କ୍ଷମତାକୁ ବଢ଼ାଇବା ଦରକାର। ମହାନଦୀରେ ପାଣି ରହିବା ଦରକାର। ମହାନଦୀରେ ପାଣି ନ ରହିଲେ ବିଭୀଷିକା ହେବ।